ଯେତେବେଳେ ବି ଅଂଶଙ୍କ ଆଡ଼କୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ମଲ୍ଲିକା ଅଂଶ ଆଉ ମୋ ଭିତରେ ଆସିକି ପାଚେରୀ ଭଳି ଠିଆ ହେଇଯାଉଛି, ଯିଏ କେବଳ ଆମ ସମ୍ପର୍କକୁ ନୁହେଁ ବରଂ ମୋ ହୃଦୟ ଭିତରେ ଥିବା ସବୁ ଆଶା ଅଭିଳାଷକୁ ବି ଭାଙ୍ଗି ଦଉଛି। ବେଳେ ବେଳେ ତ ସେ ମୋତେ ଏକଥା ବି ଭାବିବାକୁ ବାଧ୍ୟ କରିଦେଉଛି ଯେ ଅଂଶଙ୍କ ଜୀବନକୁ ମୁଁ ପୁଣି ଥରେ ଫେରି ଆସିବାର ମୋର ଏଇ ନିଷ୍ପତ୍ତି ଠିକ୍ ତ?
ଚାଲନି, ରାକ୍ଷୀ ପୂର୍ଣ୍ଣିମା ପାଇଁ ରେଡି ହେଇଯିବା।
ଆରେ ଅନ୍ୟାନ୍ୟ, ତମେ ଦି ଜଣ ଏପର୍ଯ୍ୟନ୍ତ ରେଡି ହେଇନ?
କଣ ହେଇଛି ତମର ମାମା?
କାହିଁ, କଣ ହବ? କିଛି ନାହିଁ, ମୋର କିଛି ହେଇନି।
ମାମା, ତମେ କାନ୍ଦୁଥିଲ?
ନାଇଁ ନାଇଁ, ମୁଁ କାହିଁକି କାନ୍ଦିବି? ଏମିତିରେ ତ ଆଜି ତ ବହୁତ ବଡ଼ ଖୁସିର ଦିନ ନା। ଆଚ୍ଛା ଚାଲ ଦେଖିବା ମୋ ଅନ୍ୟାନ୍ୟ ଆଜି କ'ଣ ପିନ୍ଧିବେ। ଆନ୍ୟା, ଦେଖ ମା, ଇଏ ହେଉଛି ତୋର ସୁନ୍ଦର ଘାଗରା ଚୋଲି। ଆଜି ତୁ ଏଇଟା ହିଁ ପିନ୍ଧିବୁ। ଏଇଟା ପିନ୍ଧିଲେ ନା ତୁ ବହୁତ ସୁନ୍ଦର ଦେଖାଯିବୁ। ଆଉ ଅନି, ନେ ବାବା, ଏଇଟା ତୋ ପାଇଁ। ଏଇ କୁର୍ତ୍ତାଟା ନା ତୋ ଉପରେ ମସ୍ତ ଦେଖାଯିବ। ଆଚ୍ଛା ଚାଲ ଦେଖିକି କୁହ ତମ ଦି ଜଣଙ୍କୁ ଏଇଟା କେମିତି ଲାଗୁଛି? କ'ଣ ହେଲା, ତମେ ଦି ଜଣ ଏମିତି ଠିଆ ହେଇକି କାହିଁକି ରହିଲ? ଶୁଣ, ତମ ଦି ଜଣଙ୍କୁ ଆଜି ରାକ୍ଷୀରେ ଏଇ ଡ୍ରେସ୍ ହିଁ ପିନ୍ଧିବାକୁ ପଡ଼ିବ, ଆଉ ୟାକୁ ପିନ୍ଧିଲେ ତମେ ଦି ଜଣ ବହୁତ ସୁନ୍ଦର ଦେଖାଯିବ। ହେଲା, ଏବେ ଯାଅ, ଜଲ୍ଦି ଜଲ୍ଦି ରେଡି ହେଇଯାଅ। ମୁଁ କିଚେନ୍ ଯାଇକି ତମ ଦି ଜଣଙ୍କ ପାଇଁ ବଢ଼ିଆ ବଢ଼ିଆ ଖାଇବା ତିଆରି କରିବି। ଖୁସି?
ଅନି, ତୁ ଦେଖିଲୁ ନା ମାମା କାନ୍ଦୁଥିଲେ?
ହଁ, ସେ କାନ୍ଦୁ ନଥିଲେ ବୋଲି ଆମକୁ ମିଛ କାହିଁ କହିଲେ?
ବୋଧେ ମାମା ପାପା ପୁଣି ଥରେ ଝଗଡ଼ା ହେଇଛନ୍ତି। ଏ ପାପା ବି ନା, ଚାଲ ତାଙ୍କୁ ଯାଇ ପଚାରିବା ସେ ସବୁବେଳେ ଆମ ମାମା କଣ ପାଇଁ କନ୍ଦଉଛନ୍ତି।
ହଁ ଚାଲ।